Hey friends, good morning, Om Sai Ram, Radhe Radhe. କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସ୍ୱାଗତ। ତ କାଲି ଯେନ୍ତାକି ଦେଖିଲେ ନୁଆଖାଇ ଥିଲା, ଆଉ ଆଜି ଅଛି ଛାଡଖାଇ। ତ ଆପଣମାନେ ପଚରାବେ, ଦିଦି ତମେ ଛାଡଖାଇ ମାନୁଛ କି? ବୋଲେ ହଁ, ଆମ ଘରେ ମଟନ୍ ହଉଛେ, ଚିକେନ୍ ହଉଛେ, ଚିକେନ୍ ପକୋଡ଼ା ହଉଛେ, ବହୁତ କିଛି ହଉଛେ। ବାକି କଥାଟା ହଉଛେ ଯେ ମୁଇଁ ନନଭେଜ୍ ନି ଖାଇବାର୍, ବୋଲେ ଭାବୁଛେ ଛାଡ଼ବାର୍ ଲାଗି। ଆରୁ ସାଇବାବା ଅଛନ୍ ନା, ହେଥିର ଲାଗି ଏକା ମୁଇଁ ନି ଖାଇବାର୍ ଏକା। ଆରୁ ଚେଷ୍ଟା କରୁଛେ ମୋର୍ ଗଲୁ ଲାଗି ଛାଡ଼ବାର୍ ଲାଗି ନନଭେଜ୍। ତ ମୋର୍ ଲାଗି ତଲେ ବନା ହେଇଛେ ପନିର୍। ଆର୍ ମୁଇଁ ବୋଲେ ଯେନ୍ କିଚେନ୍ରେ ନନଭେଜ୍ ହେସି ନି କେଁ, ସେ କିଚେନ୍ର ଖାନା ମୁଇଁ ନି ଖାଏ, କେବେ ବି ନି ଖାଏ। ତ ଏଇଟା ଦେଖୁନ୍, ମୋର୍ ଲାଗି ପନିର୍ ବନେଇଛେ ଆଉ ସ୍ପେଶାଲ୍ କିନା ବନେଇଛେ। ସବୁ ପକେଇଛେ, କାଜୁ, ପୋସ୍ତ, ମଗଜ ସବୁ ଦେଇକିନା ବଟା ବଟି କରିକିନା ବଢ଼ିଆ ଲାଗୁଛେ, ଟେଷ୍ଟ ମସ୍ତ ଅଛେ। ଆରୁ ଭାତ, ଆରୁ ଯଦି ବି ଡାଲି ସେମାନେ ଛିଆଁ ଛୁଇଁ କରିଦେଇଛନ୍ ବୋଲେ ଅଲଗା ନି ରଖିଦେବା ବୋଲେ ଦେଖମା, ଚିନ୍ତା କର୍ମା। ଆମର୍ ଦେଢ଼ ଶାଶୁମାନେ ଆସିଲେ ନ, ଚାଲୁନ୍ ଦେଖାମି। ଆମର ପଛେ ପଛେ ଭିଡ଼ିଓ ଆସୁଛି।
ମୁଡ଼ିଆ
ପଚରନ।
ଆମେ ଖୁଇ ପିଇ କରି ବାବା ତୁଇ ଟିକେ ନି କରୁ।
କରିଦେ। ଅର୍ ଚିକଲୁ ନୂଆଖାଇ ଥିଲା, ଜୁହାର କରିଦେ। ନୂଆ ଖାଇଛୁ, ଜୁହାର କର।
ଟିକେ କରିଦେବା।
କର, ହେଟା ଗୋଟେ କାଣା?
ମତେ ଟିକେ ରଚେ କରସି ନୂଆ।
ନାଇଁ, ପିସା କି ବି କରବା, ପିସା କରିଦେ ବେବି, ପିସା କର, ପିସା କର। ଖୁସ ରହ ଭଞ୍ଜା। ଅର୍ପ କଲୁ କେ ପିସା କେ? ପିସା କଲୁ କେ? ଅର୍ପଲ ଭାଇ କେ କଲୁ? ନୂଆ ଖାଇଛୁ? ଲାଜ ହେଲା। ହଁ, ଏଇଟା ଇହାଦେ ଏଇଟା ସ୍କୁଲରୁ ଆସିছে। ଲାଇଟ୍ ଲଗ ବାବୁ, ଅନ୍ଧାର ଦିଶଲା କିବା ଅଧା।
ଟିକେ କମ ଅଛି କେତେ।
ଆରୁ ଛେନାପୋଡ଼ ଦେଖିଦେଲାକେ ତ ମୁଇଁ ରହି ନି ପାରଲି, ତ ହେଥିର ଲାଗି ନିକେ ଫାଷ୍ଟ କିନା ଖୋଲିଦେଲି। ଆର୍ ଫାଷ୍ଟ କିନା ଗୋଟେ ପିସ୍ ପୁରା ମୁଇଁ ଆଗ ଖାଇଦେଲି ତାଲି। କାଁ ହେଲା ଯେ ବେଲେ ନିକେ, ଯେହେତୁ କାଲି ମାନେ ସବୁ ନନଭେଜ୍ ଖାଇଛନ୍, ମୁଇଁ ଭଲସେ କିଛି ରାତି ଖାଇନାଇଁ, ନୂଆଖାଇ ଥିଲା। ତ ମୋତେ ଆଜି ସକାଳୁ ବେଶୀ କିଛି ନି ଖାଇବା ବୋଲେ ମୋତେ ଭୋକ ପଡ଼ି ଯାଉଥିଲା। ଆଉ ଏଇଟା ଚାହା ନି ଧରିକିନା ଗଲି। ଆରୁ ତଲେ ଟିକେ ବେଲେ ବସିଲା ପରେ ଏଇଟା ଆମେ ଉପରକେ ଯାଇଥିଲୁ। ତ ଉପରେ ଦେଖିପାରୁଥିବେ, ଏଇଟା ଚିକେନ୍ ପକୋଡ଼ା ଛନା ହଉଛେ। ଆରୁ ମୋର୍ ପୁତୁରା ଆରୁ ଭଞ୍ଜା ମିଶିକିନା ଏଇଟା ଛାନୁଥିଲେ। ଆରୁ ଏଇଟା ସମସ୍ତେ ଯେହେତୁ ତଲେ ଥିଲୁ, ତାପରେ ଉପରେ ଗଲାକେ ଏଇଟା ମୋର୍ ଜେଠେନ୍ ତାଙ୍କର ହାତରୁ ନେଇଥିଲେ ଛଣାଟା, ସେ ହେଟା ଛାନି ଛୁନାକିନା ଦେଇଥିଲେ ଇମାନକେ ସମସ୍ତଙ୍କୁ। ଆରୁ ଚାଲୁନ୍, ଆପଣମାନକେ କାଣା ହେଇଛେ ଦେଖାମି। ଏଇଟା କାଣା କହ?
ଚିକେନ୍।
ଘାଣ୍ଟ। ବଏଲର ଏତେ ସିଧା କଲ କେଁ ବୋ? ଉଠ ହେଲା, ଉଠ। ଘାଣ୍ଟ। କେନ୍ ଗିନା ଗୋଟେ କାଢ଼ ଯେ ଫଟୋ ଉଠେ।
କାଢ଼ିଦେବି।
ସ୍କୁଲ ନୁ ଆସିନେ କିଛି ନି ଖାଇବାର। ଯା ମାମା, ଯା ଖାଇ ଯା ବାପା। ପୁରା ମାର୍କେଟ କେ ଆନିଗଲ କେ ବାବୁ? ଆରୁ ଏଇଟା ସବେ ବସିକିନା ଚିକେନ୍ ପକୋଡ଼ାର ମଜା ନଉଥିଲି। ଆର୍ ଇ ଟାଇମ୍ରେ କ୍ରିଷ୍ଣା ବି ବସିଥିଲା ଯେ ନିକେ, କ୍ରିଷ୍ଣା ପ୍ୟାଣ୍ଟ ନି ପିନ୍ଧବାର୍, ତ ହେଥିର୍ ଲାଗି ଏକା ତାକେ ମୁଇଁ ନେଇ ଦେଖେଇ ବଲୁନ୍ ତ, ସେ ପ୍ୟାଣ୍ଟ ନି ପିନ୍ଧବାର୍ ବୋଲିକିନା ଏକା। ଆରୁ ଫାଇନାଲି ସେ ପ୍ୟାଣ୍ଟ ପିନ୍ଧିକିନା ଆସିଲା। ଆସିଲା ପରେ ଏଇଟା ମୁଇଁ ଫିର୍ ସେ ଭିଡ଼ିଓ ବନେଇଥିଲି।
ଚିଲି ସସ୍ ବୋଲେ ଆମନେ ଥିଲା
ଖାଇ ବି ସାରିଥିଲେ ନ। ଆରୁ ଏଇଟା ସେଇଟା ମୋର ଦେଢ଼ ଶାଶକେ ଏଇଟା ମଟନ୍ ଟେଷ୍ଟ କରବାର୍ ଲାଗି ନେଇ ଦଉଛନ୍। ତ ଏଇଟା ଦେଖିପାରୁଥିବେ, ଆଜି ଟିକେ ଭଲ୍ ନି ହେଲା ରନ୍ଧା ବୋଲିକିନା ଏଇଟା ବାଖନୁଥିଲେ। ଏଇଟା ବୋଧେ ଇମାନେ ମୋର୍ ଜେଠେନ୍ ରାନ୍ଧଲେ ଏଇଟା ବୋଲେ ଦାଦା ବି ବାଖନିଲେ ବୋଲେ ବେଶୀ ସିଝିଗଲା ବୋଲିକିନା। ବାକି ସମସ୍ତେ ଓଭରଅଲ୍ ଭଲ୍ ହେଇଛେ ବୋଲିକିନା ଏକା କହୁଥିଲେ। ଆରୁ ଏଇଟା ନେଇକିନା ତାଙ୍କୁ ଦେଲେ। ଆର୍ ଇତାର ଭିତରେ ସବୁ ରନ୍ଧା ସରି ସାରିଥିଲାନ, ବୋଲେ ସବୁ ରନ୍ଧା ବୋଲେ ଚିକେନ୍, ମଟନ୍, ଭାତ, ଡାଲି। ଆରୁ ଏଇଟା ହଜବେଣ୍ଡ ପେଟ୍ରୋଲ ପମ୍ପ ଯାଇଥିଲେ, ତ ତାଙ୍କୁ ଫୋନ୍ କରିକିନା ଡକା ହେଲା। ଆକ୍ଚୁଆଲି କାଲି ନୂଆଖାଇ ବେଲେ ସେ ନେଇ ଯେତି, ବର୍ଷା ହେଲା ଯେ। ତ ଏଇଟା ଆଜି ଛାଡଖାଇ ଫିର୍ ବି ଯାଏସି, 1-2 ବଜେ ପଲେଇ ଆଇମି ବୋଇଲେ। ଆଉ ଏଇଟା ପେଟ୍ରୋଲ ପମ୍ପ ଯାଇଥିଲେ, ତ ଏଇଟା ଫୋନ୍ କଲାକେ ସେଇଟା ବାହାରି ଦଉଛନ୍ ବୋଇଲେ ପଲେଇ ଆଇଲି ଜଲ୍ଦି।
ଆରୁ ଇଟା କଥାବାର୍ତ୍ତା ଟିକେ ଚାଲଲା, ବାକି ଖାଉନ୍ ଖାଉନ୍ ଆମର ଲେଡ଼ିଜ୍ ମାନକେ 2 ବାଜିଗଲା। ଏଇଟା ପିଲାମାନେ ବି ନି ଖାଇତେ ତାଲି। ହେନ୍ତା ତ ହେସି କି କହୁନ୍ ତ, ଗେଷ୍ଟ ଥିଲେ ବୋଲେ ଗେଷ୍ଟ ଆଇଲେ ଟିକେ ଲେଟ୍ ହେସି ଏକା ହେସି। ଆର୍ ଏଇଟା ଇଆଡ଼େ ମୁଇଁ ପାପଡ଼ ଛାନୁଛେଁ, ଆର୍ ସିଆଡ଼େ ସେଟା ସେମାନେ ସମସ୍ତଙ୍କେ ବଢ଼ା ବୁଢ଼ା କରୁଥିଲେ। ଏଇଟା ବେଲେ ଯେନ୍ମାନେ ତଲେ ବସବାର୍ ଅଛେ ବସେଇଦେଲୁ, ଆର୍ ଯେନ୍ମାନେ ବେଲେ ଡାଇନିଂରେ ବସବାର୍ ଯେତେ ଥିଲେ ସେମାନେ ନେଇ ଆସିଥିଲେ। ଏଇଟା ଛୁଆମାନକେ ଖାଲି ବସେଇ ଦିଆ ହେଇଥିଲା। ଆର୍ ମୁଇଁ ବି ମଲେ ବେଶୀ କିଛି ନି ବନେଇନ, ଭାତ ଡାଲି ଉପରକେ ଆଇଲି ଆର୍ ଅଲଗା ରଖିଦେଇଥିଲି, ଆରୁ ପନିର ସାଙ୍ଗେ ପାପଡ଼ ସାଙ୍ଗେ ଖାଇଦେଲି। ଆର୍ ଏଇଟା ଦେଖ, ସମସ୍ତେ ପୁରା ବଢ଼ିଆ ଆସି ବସିଲେ ଆର୍ ଖାଉଛନ୍ ଏଇଟା। ଆରୁ ଏଇଟା ଫାର୍ଷ୍ଟରେ ସେ ଦାଦାକେ ଦିଆ ହେଇଥିଲା, ବୋଲେ ମୋର୍ ନଣନ୍ଦେଇକି ଏଇଟା ଦିଆ ହେଇଥିଲା। ତ ଏଇଟା ମୋର୍ ଜେଠେନ୍ ଏକା ସବୁ ବଢ଼ା ବଢ଼ା କରୁଥିଲେ। କାଁ ହେଲା ଯେ ବୋଲେ ମୁଇଁ ତ ନି ଛୁଇଁବାର୍ ନା ନନଭେଜ୍, ସାଇ ବ୍ରତ ଆରୁ ପାଲେ ଅଛି ତାଲି। ଯେହେତୁ ଏଇଟା ବୁଧବାର ଦିନଟା ଥିଲା ବୋଲେ ଗୁରୁବାର ଦିନ ମୋର୍ ସାଇ ବ୍ରତ ପାଲି ଥିଲା ତାଲି, ବୋଲେ ମୁଇଁ ହେଥିର୍ଲାଗି ଛିଆଁ ଛୁଇଁ ନି କରବାର୍। ଆରୁ ଏଇଟା କାଲି ରାତିରେ ନିକେ ଦେଶୀ ଚିକେନ୍ ମୋର୍ ଶ୍ୱଶୁରକେ ଦିଆ ହେଇଥିଲା ଯେ ଏଇଟା ବେଲେ ନି ଖାଇଲେ ମୋର୍ ଶ୍ୱଶୁର। ବେଲେ ଦେଶୀ ଚିକେନ୍ ଏଇଟା ରହିଯାଇଥିଲା ଥିଲା, ବେଲେ ହେଟା ମୋର୍ ନନ୍ଦ ବେଲେ ଦେଇ ଦେଖ, ଖାଇବେ ବୋଲେ ଖାଇବେ, ନି ଖାଇଲେ ନି ବେଲେ ଏଇଟା ଦେଇ ଦେଖିଥିଲୁ, ନହେଲେ ହେନ୍ତା କିଛି ନିସି। ବେଲେ ଦାଦା ବି ଏନ୍ତା ରାତିରେ ଚିକେନ୍ ହେଲେ ସେ ନି ଖାଆନ୍ ଏକା। ବାକି ଏଇଟା ଆମେ ଜଷ୍ଟ ଏଇଟା ଦେଇ ଦେଖିଲୁ, ଯଦି ଇଚ୍ଛା ଲାଗଲେ ଖାଇବେ, ନହେଲେ ନି ଖାନ୍। ବାକି ସେ ଟୋଟାଲି ଛୁଇଁ ଏକା ନି, ଦେଶୀ ଚିକେନ୍ ଜାଣିଲା ପରେ ବି ନି ଛୁଇଁ ଏକା ବେଲେ ନି ଛୁଇଁ। ଚିକେନ୍ ପକୋଡ଼ା ଟିକେ ଭଳିଆ ଖାଇଲେ ଆରୁ ମଟନ୍ ଏକା ଖାଇଥିଲେ। ଆରୁ ଏଇ ଟାଇମ୍ରେ ଦାଦା ବି ପଲେଇ ଆସିଥିଲେ, ଆମର ବି ପଲେଇ ଆସିଥିଲେ। ଆର୍ ଏଇଟା ସମସ୍ତଙ୍କୁ ଥରେକେ ଏଇଟା ଏମାନେ ବଢ଼ା ବୁଢ଼ି କରିକିନା ଦେଇଦେଲେ। ଆରୁ ଏଇଟା ହଉଛି ମୋର୍ ହିସାବେ ବଢ଼ିଆ ଟାଇମ୍, ଯେନ୍ ଟାଇମ୍ରେ କି ପୁରା ଫ୍ୟାମିଲି ବି ବସିକିନା ମିଶିକିନା ଖାଇସନ୍ ନି କେଁ କହୁନ୍। ମତେ ତ ଏନ୍ତା ଟାଇମ୍ ମାନେ ବଢ଼ିଆ ଲାଗ୍ସି। ବାକି ଏନ୍ତା ଟାଇମ୍ ବହୁତ କମ୍ ଦିନ ଆଏସି। ବୋଲେ କାଁ ଯେ ବୋଲେ ଯଦି ଦାଦା ଘରେ ଆସୁଛନ୍ ବେଲେ ବି ନି କେଁ ତ ଆଇଦର ତଲେ ଖାଇବେ ନହେଲେ ଉପରେ ଖାଇବେ। ବୋଲେ ସେ ତଲେ ଖାଇଲେ ଦାଦା ନି ଆସନ୍, ମୋର୍ ଦେଢ଼ଶୁର ନି ଆସନ୍, ଉପରେ ଖାଇଲେ ଆମର୍ ଇ ନେଇଯାନ୍। ବାକି ଆଜି ଗୋଟେ ଏନ୍ତା ଦିନ ଥିଲା, ସେମାନେ ଗୁଟେ ଜାଗାରେ ମିଶିକିନା ଏଇଟା ଖାନା ପିନା କରୁଛନ୍ ସବେ। ଆରୁ ଯେହେତୁ 2 ବାଜିଥିଲାନ କିନି, ବେଲେ ମୁଇଁ ବି ନିଜକେ କଣ୍ଟ୍ରୋଲ୍ କରି ନି ପାରତି, ମତେ ବି ଖାଇବାକେ ଇଚ୍ଛା ଲାଗୁଥିଲା। ତ ଏଇଟା ପାପଡ଼ ଛାନିଥିଲି ନି, ବୋଲେ ଏମାନେ ସମସ୍ତେ ଅଧା ଖିଆ ହେଲା ପରେ ଏଇଟା ମୁଇଁ ଆଣିଲି ଆର୍ ପହିଲା ପାପଡ଼ ଗୋଟେ ଖାଇ ଦେଇଥିଲି ତାଲି। ଆର୍ ତାପରେ ଏଇଟା ଆମେ ସମସ୍ତେ ଖାଇ ବସିଥିଲୁ। ଇଆଡ଼େ ଚାଲିଥିଲା ଗଣେଶ ପୂଜା ବିସର୍ଜନ। ବୋଇଲେ ବିସର୍ଜନ ବେଲେ ତ ପୁରା ଆମେ କଣ୍ଟ୍ରୋଲ ହିଁ ନି କରିପାରତି, ଏଇଟା ତରତର ତରତରେ ଖାଇଦେଲୁ ଆରୁ ତାପରେ ବିସର୍ଜନ ଦେଖି ପଲେଇଥିଲୁ। ଆରୁ ଆମେ ତ ପହିଲାରୁ ଆଜି ଭାବିଥିଲୁ ଯେ ବିସର୍ଜନରେ ମୁଇଁ ମିଶମି ବୋଲି ଭାବିଥିଲି ବୋଲନ୍ ତ, ଯେହେତୁ ସକାଲୁ ବିସର୍ଜନ ହେସି ବେଲେ ସକାଲୁ ମିଶିକିନା ପଛେ ରନ୍ଧା ରନ୍ଧି ଭାବିଥିଲୁ। ବାକି ଏମାନେ କାଁ କଲେ, 2 ବଜେଇ ଦେଲେ। 2 ବଜେଇ ଦେଲାନି ଆର୍ ଟୋଟାଲି ବେଲେ ଯିବାର ଇଚ୍ଛା ବି ଆରୁ ନି ଲାଗିନ। ବାକି ହଜବେଣ୍ଡ ବି କହିକିନା ଯାଇଥିଲେ, ଯଦି ସକାଳୁ ସକାଳୁ ହଉଛେ ବୋଲେ ଯିବ, ଟିକେ ମିଶିଦେବ ବେଶୀ ଟାଇମ୍। ବେଲେ ମୁଇଁ ଏକା କହିଲି, ମୋତେ ଆଜି ଭଲ୍ ନାଇଁ ଲାଗ୍ବାର୍ ବେଲାକେ ବେଶୀ ଟାଇମ୍ ଯଦି ରହବାକେ ନି ଚାହେଁବାର୍ ବେଲେ ଜଷ୍ଟ ଅଧା ଘଣ୍ଟା ଭଳିଆ ଖାଲି ମିଶିଦେବ, ମୁଇଁ ତ ଥିମି ନି ଥିମି ବୋଲୁଥିଲେ। ତ ହେଥିର୍ ଲାଗି ଆମେ ବି ଭାବିଥିଲୁ ଯେ ଆଜି ବେଲେ ମୁଇଁ ବି ଭାବିଥିଲି ଆଜି 10-15 ମିନିଟ୍ ମିଶିଦେମି ବୋଲି। ବାକି ଏଇଟା ଆମର୍ ଘରୁ ବାହାରିଲା ବେଲକେ ନିକେ ବୋଲେ ଆମର୍ ଘର୍ ବାଟୁ ଗଲା ବେଲକେ ମିନିମମ୍ 2 ବାଜିଥିଲାନ, 2:30 ବାଜିଥିଲାନ, 2 କି 2:30 ଯେ ତ ଇମ୍ପସିବଲ୍ କଥା ନା, 2-2:30 ବଜେ ଏଇଟା ପସିବଲ୍ ହିଁ ନାଇଁ ସେ। ଆର୍ ଏଇଟା ଆମର୍ ଘର୍ ବାଟୁ ବିଲକୁଲ ବି ମାନେ ନଚା ଡେଗା ନି କରତି, ଗାଁ ଭିତରେ ଗଲେ ଆର୍ ତାପରେ ହେଟା ନଚା ଡେଗା କରିଥିଲେ। ଆରୁ ଏଇଟା କ୍ରିଷ୍ଣାକେ ଦେଖୁନ୍, ଶୁଇକିନା ଉଠଲା, ନଖରା କରୁଥିଲା ଯେ ଆମର୍ ଇତାଙ୍କୁ ଆମେ ଧରେଇଦେଲୁ। ଧରେଇଦେଲା ପରେ ଏଇଟା ନିକେ ବେଲେ ଟିକେ ତାର୍ ନଖରା ଏଇଟା କମିଗଲା ଟିକେ, ଇ ପାଇ କରିଦେଲା କି ଇତାଙ୍କୁ ଟିକେ ଡରସି କିନି, ହେଥିର ଲାଗି ଏକା। ଆରୁ ଏଇଟା ଇତାର ଭିତରେ ତାପରେ 2-2.5 ଘଣ୍ଟା ହେଇଗଲା। ତାପରେ ଆମେ ଉପରେ ଏକା ବସିଥିଲୁ। 4 ବଜେ ଆଡ଼େ ଦେଖୁଛୁଁ ଯେ ଗାଁ ଆଡ଼ୁ ସେମାନେ ପ୍ରୋସେସନ୍ ଧରିକିନା ଏଇଟା ଆସୁଥିଲେ। ତ ଏଇଟା ଆମେ ପୁରା ଫ୍ୟାମିଲି ଥିଲୁ ଏଇଟା ଦେଖବାର୍ ନେ। ତ ଗାଁ ଆଡ଼ୁ ଏଇଟା ଆସିଲା କି ନିକେ 4 ବାଜିଥିଲାନ। 4 ବଜେ ଫିର୍ ଆମର୍ ସନ୍ଧ୍ୟାର ଚା ନାସ୍ତା ଟାଇମ୍ ଏଇଟା ବୋଇଲେ ନିକେ ହେଥିର ଲାଗି ଏକା। ଆର୍ ଫିର୍ ଗାଁରୁ ପଲେଇ ଆସିଥିଲେ ନ ବୋଇଲେ ଇନୁ ଆର୍ କାଣା ମିଶମା। ବାକି ଆପଣମାନେ ତ ଜାଣିଛନ୍, ଯେନେ ନଚା ଡେଗା ଥିବା ସେନେ ମୁଇଁ ରହି ହିଁ ନାଇଁ ପାରେ। ମତେ ଏକ୍ସାଇଟେଡ଼୍ ବେଶୀ ଲାଗ୍ସି, ଏକ୍ସାଇଟମେଣ୍ଟର ମାଡ଼େ ମୁଇଁ ଡ୍ୟାନ୍ସ କରି ପକାସି ପୁରା।
ଆରୁ ଇଟା ତାପରେ ଇଟା ସବେ ତଲକେ ଆସିଲା ପରେ ଇଟା ତଲେ ଚାହା ବସେଇଥିଲି, ଇ ହଜବେଣ୍ଡ ମହାଶୟ ଗଲେ ଆର୍ ପକୁଡ଼ି, ଜଲେବି ଇଟା ସେ ରାଜସ୍ଥାନୀ ବାଲାଙ୍କର୍ନୁ ଧରିକିନା ଆନଲେ। ଆନଲା ପରେ ଇଟା ସମସ୍ତେ ନାସ୍ତା, ଜଷ୍ଟ ଟିକେ ଟିକେ ଲାଇଟ୍ ନାସ୍ତା କରାହେଇଥିଲା ବୋଲେ ତ ଆନି ତ ଥିଲେ ବହୁତଟେ, ବୋଲେ 140 ଟଙ୍କାର ପକୁଡ଼ି ଆଣିଥିଲେ ଆର୍ 60 ଟଙ୍କାର ଝିଲପି ଆଣିଥିଲେ, ବୋଲେ 200 ଟଙ୍କାର ନାସ୍ତା ଧରିକିନା ଆସିଥିଲେ। ତ ଯିଏ ଯେତେ ଖାଇବାର ଅଛି ଖିଆ ହେଲା, ବାକି ସବୁ ଫିଙ୍ଗା ହେଲା। ତ ଏନ୍ତା ଥିଲା ଆମର ଆଜି ଛାଡଖାଇ ବାଲା ଭିଡ଼ିଓ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇ ରାମ, ରାଧେ ରାଧେ।